ମୁଁ ଆଜି ବନେଇବାକୁ ଯାଉଛି ବେଙ୍ଗଲୀମାନଙ୍କର ପ୍ରିୟ ଜିନିଷ, ସେଇଟା ହେଉଛି ମାଛେର ଭାପା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ସ୍କିପ୍ କରିବେନି। ତା ଆଗରୁ ମୁଁ କହି ରଖୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଆଜିକାର ଭିଡ଼ିଓ କିପରି ଥିଲା। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ଏଠି ମୁଁ ପୁରା କଞ୍ଚା ମାଛ ନେଇଯାଇଛି। ଆଜି ମୁଁ ମାଛର ଭାପା ବନେଇବି। ଏଇଟା ହେଉଛି ରୂପଚାନ୍ଦି ମାଛ। ଆଉ ଏଇଟା ହିଁ ମାଛର ଭାପା ବନେଇଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, କାହିଁକିନା ଏଇଟା ଗୋଟେ ମାଂସାଳୀ ମାଛ। ଏଥିରେ ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏବେ ତାକୁ ମୁଁ ଟିକେ ଲେମ୍ବୁ ସେଥିରେ ଚିପୁଡ଼ି ଦେବି, କାହିଁକିନା ଟିକେ ଆଇଁଷିଣିଆ ସ୍ମେଲ୍ ହେବ। ଲେମ୍ବୁ ଟିକେ ଚିପୁଡ଼ି ଦେଇକି ତାକୁ କ'ଣ କରିବି ନା ମୁଁ ହାଲକା ଭାଜି ନେବି। ପ୍ରାୟ ଲୋକ କଞ୍ଚା ଖାଇବାକୁ ପସନ୍ଦ କରନ୍ତିନି। ଯେଉଁମାନେ କଞ୍ଚା ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ଏମିତି ଭାଜିକି ହାଲକା ଗୋଟେ ଥର ଖଣ୍ଡେ ଭାଜିଦେବେ, ଏପଟ ସେପଟ କରିକି ଦୁଇଥର ଖଣ୍ଡେ, ତାପରେ ତାକୁ ଭାପାରେ ବସେଇବେ। ଏଇଟା ତ କଞ୍ଚା ମାଛରେ ହୁଏ, କିନ୍ତୁ ପ୍ରାୟ ଲୋକ କଞ୍ଚା ମାଛ ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ଏମିତି ହାଲକା ଭାଜିଦେବେ। ଚାଲନ୍ତୁ ଦେଖିବା ମାଛର ଭାପା। ତେଲଟା ମୁଁ ଏଠି ଆଗରୁ ବସେଇ ଦେଇଥିଲି। ତେଲ ପୁରା ବହୁତ ଗରମ ହେଇଯାଇଥିଲା। ସେଥିରେ ମୁଁ ମାଛ ଗୁଡ଼ିକ ପକାଇଦେଲି। ମାଛ ପକାଇ ସାରିଲା ପରେ ଏମିତି ଏପଟ ସେପଟ କରିକି ଆମେ 2-3 ଥର ତାକୁ ଓଲଟେଇ ଦେବା, ଯେମିତି ତା'ର କଞ୍ଚା ଅଂଶ ଟିକେ ପଳେଇବ ଆଉ ତାପରେ ଫ୍ଲେଭରଟା ବି ଭଲ ଆସିବ। କିନ୍ତୁ ଆମେ ଯେମିତି କଞ୍ଚା ମାଛରେ ଭାପା ବନଉ, ସେମ୍ ଟେଷ୍ଟ ରହିବ, କିଛି ବିଲକୁଲ ବି ଟେଷ୍ଟର ପରିବର୍ତ୍ତନ ହେବନି। ଦେଖନ୍ତୁ, ଏଠି ପୁରା ମାଛ ଭଜା ହେଇଗଲା। ମୁଁ ତାକୁ ଏବେ କାଢ଼ି ଦେଉଛି ପ୍ଲେଟ୍କୁ। ପ୍ଲେଟ୍ରେ ସବୁ ମାଛ ଏମିତି କାଢ଼ିଦେବି। କାଢ଼ି ଦେଇକି ମୁଁ ସେପଟେ ମସଲା ପାଇଁ ପ୍ରିପାରେସନ୍ କରିଦେବି। ରୂପଚାନ୍ଦି ମାଛ ନୁହେଁ, ଆପଣ ଯେଉଁ ମାଛରେ ବି ଭାପା କରିକି ଚାହୁଁଛନ୍ତି, ଏମିତି ଟିକେ ହାଲକା କରିକି ଭାଜିଦେବେ, ତାପରେ ଆପଣ ଭାପା ବନେଇ ପାରିବେ। ମାଛ ଭାପା ପାଇଁ କିଛି ମସଲା ଆମର ଦରକାର। ମୁଁ ଏଠି ନେଇଯାଉଛି କଞ୍ଚା ଲଙ୍କା। ଏଠି କଞ୍ଚା ଲଙ୍କା ଦେବେ। କଞ୍ଚା ଲଙ୍କା ଦେଇସାରିଲା ପରେ ସେଥିରେ ଟିକେ ଦେଇଦେବା ଜିରା। ଅଳ୍ପ ଟିକେ ଜିରା ଦେବା, ବେଶୀ ଜିରା ଦେବା ନାହିଁ। ଆଉ ଏଠି ଦେଇଦେବା ସୋରିଷ। ସୋରିଷ ମୁଁ ଏଠି ନେଉଛି ଖାଲି କଳା ସୋରିଷ, ଧଳା ସୋରିଷ ନେଲେ ବି ହେବ। ମୁଁ ଖାଲି ଏଠି କଳା ସୋରିଷ ନେଇଛି। ସୋରିଷ ପୁରା ଅଳ୍ପ ନେବେ, ବେଶୀ ସୋରିଷ ହେଇଗଲେ ଭଲ ଲାଗିବନି, କାହିଁକିନା ମୋ ମାଛ ଏଠି ଅଳ୍ପ ଅଛି, ସେଥିପାଇଁ। ଆଉ ଏଠି ଯଦି ଆପଣଙ୍କୁ ଲାଗିବ ଯେ ସୋରିଷ ପିତାଳିଆ ଲାଗିବ, ତାହେଲେ ସେଥିରେ କିଛି କାଜୁ ବାଟିଦେବେ। ମୁଁ ଏଠି କାଜୁ ନେଉନି, ଖାଲି ଏତିକି ନେଇଛି। ଆଉ ଦେଇଦେବା ରସୁଣ। ଏସବୁକୁ ଭଲ ଭାବରେ ପେଷ୍ଟ କରିଦେବା, ଭଲ ଚିକଣ ପେଷ୍ଟ ଗୋଟେ କରିଦେବା। ଦେଖନ୍ତୁ, ମୁଁ ଏଠି ମସଲାକୁ ପେଷ୍ଟ କରିକି ନେଇ ଆସିଛି। ଆଉ ଏଠି ଗୋଟେ ଟିଫିନ୍ ନେଇଛି, ସେ ଟିଫିନ୍ରେ ମୁଁ ମସଲାଟା ଦେଇଦେଉଛି। ଆଉ ଟିକେ ସେ ଜାଗାଟାକୁ ଧୋଇକି ମୁଁ ମସଲା ପାଣି ଟିକେ ଦେଇଦେଉଛି। ଏଠି ଟିକେ ମସଲାରେ ଟିକେ ପାଣି ଟିକେ ନିହାତି ଦେବେ, କ'ଣ ପାଇଁ ନା ମସଲାଟା ତଳେ ଲାଗିଯିବ। ଅଳ୍ପ ଟିକେ ପାଣି ଦେବେ। ପାଣି ଦେଇସାରିଲା ପରେ ସେଥିରେ ଆମେ ଦେଇଦେବା ଲୁଣ, ହଳଦୀ ଆଉ ମେନ୍ ଜିନିଷ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଏଠି ନିହାତି ଦେବେ, ସୋରିଷ ତେଲ ନଦେଲେ ସେଇଟା ଭଲ ଲାଗିବନି ଖାଇବା ପାଇଁ। ଆଉ ଏସବୁକୁ ଦେଇକି ତାପରେ ଭଲ ଭାବରେ ଆମେ ତାକୁ ମିଶାଇଦେବା, ଯେମିତିକି ମସଲା ସହିତ ତେଲ, ଲୁଣ, ହଳଦୀ ସବୁ ଭଲ ଭାବରେ ଆମର ମିଶିଯିବ। ଯେତେବେଳେ ବି ମାଛ ଭାପା ବନେଇବେ, ସେତେବେଳେ ଗୋଟେ ଟିଫିନରେ ନେଇଯିବେ, ଯାହାଦ୍ୱାରା ମାଛଟା ଭଲ ଭାବରେ ସିଝିଯିବ। ମୋର ଅଳ୍ପ ମାଛ, ମୁଁ ସେଥିପାଇଁ ଅଳ୍ପ ଛୋଟ ଟିଫିନଟା ନେଇଛି। ଆପଣମାନଙ୍କର ଯଦି ମାଛର କ୍ୱାଣ୍ଟିଟି ବେଶୀ ଥିବ, ତାହେଲେ ଆପଣମାନେ ସେଇ ହିସାବରେ ଟିଫିନଟା ନେବେ। ଦେଖନ୍ତୁ, ମସଲାଟା ପୁରା ଏମିତି ହିଁ ରହିବ, ପୁରା ପତଳା ହେଇକି ରହିବ। ଆଉ ଏଠି କ'ଣ ହୁଏ ନା, ବେଶୀ ଗ୍ରେଭି ହେଇଗଲେ ସୋରିଷ ମସଲାଟା ଖାଇବାକୁ ଏତେ ଭଲ ଲାଗେ ନା, ଆଉ ପ୍ରାୟ ଲୋକ ଅଛନ୍ତି ପସନ୍ଦ ବି କରନ୍ତିନି ବେଶୀ ବହଳିଆ ମସଲା ଖାଇବାକୁ। ତ ଏସବୁକୁ ଭଲ ଭାବରେ ମୁଁ ମିକ୍ସ କରିଦେଇକି ଏବେ ସାଇଜ୍ କରିକି ମାଛ ଗୁଡ଼ା ସେଥିରେ ମୁଁ ଦେଇଦେଉଛି। ମାଛକୁ ଦେଖିକି ଦେବେ, ନହେଲେ ମାଛ ପୁରା ଭାଙ୍ଗିଯିବ। ଏଠି ମାଛଟା ଭଜା ହେଇଯାଇଛି, ସେଥିପାଇଁ ମାଛଟା ଭାଙ୍ଗିଯିବ। କେୟାରଫୁଲି ଦେବେ ମାଛକୁ। ମାଛକୁ ପୁରା ସାଇଜ୍ କରିକି ଦେଇସାରିଲା ପରେ ସେଥିରେ ମୁଁ ଦେଇଦେବି ଗୋଟିଏ ଆମ୍ବୁଲ। ଆମ୍ବୁଲଟା ନିହାତି ଦେବେ ଆମ୍ବୁଲ। ତାପରେ କିଛି ମୁଁ ଦେଇଦେଉଛି କଞ୍ଚା ଲଙ୍କା, ଏମିତି ଟିକେ ସଜେଇକି ତା ଉପରେ ଦେଇଦେଉଛି, ଯାହାଦ୍ୱାରା କି ଟିକେ ଦେଖିବା ପାଇଁ ଭଲ ଲାଗିବ ଆଉ ଖାଇବା ପାଇଁ ବି କଞ୍ଚା ଲଙ୍କା ଟେଷ୍ଟଟା ବି ଟିକେ ବହୁତ ଭଲ ଲାଗେ।
ସେଥିପାଇଁ ମୁଁ ଦେଇଦେଇକି ଏବେ ଟିଫିନଟାକୁ କଭର୍ କରିଦେବି। ସେପଟେ ମୁଁ ପାଣି ଗରମ କରିକି ରଖିଛି, ପାଣି ବି ମୋର ଫୁଟିଗଲାଣି। ଗୋଟେ ଡିସ୍ରେ ମୁଁ ପାଣି ବସେଇ ଦେଇଥିଲି। ଏଠି ମୋର ଅଳ୍ପ ଛୋଟ ଟିଫିନଟା, ମୁଁ ସେଥିପାଇଁ ଛୋଟ ଡିସ୍ରେ ପାଣି ବସେଇଛି। ଚାଲନ୍ତୁ, ଟିଫିନଟାକୁ କଭର୍ କରିଦେବା। ଏଥରକ ଆମେ ଡିସ୍ରେ ପାଣିଟା ଯେଉଁ ବସେଇଥିଲେ, ସେଟାକୁ କାଢ଼ିବା। ପାଣିଟା ପୁରା ଡଗମଗ ହେଇକି ପୁରା ଫୁଟିଲାଣି। ସେଥିରେ ଗୋଟେ ମୁଁ ଲୁହାର ଷ୍ଟାଣ୍ଡ ଦେଇଦେଉଛି। ଏଇଟା ଆମର ଭାତ ଷ୍ଟାଣ୍ଡଟା। ଆଉ ଆପଣମାନେ ଯେଉଁ ଷ୍ଟାଣ୍ଡ ଯେଉଁ ମିଳେ ଭାତ ହାଣ୍ଡି ରଖିବା ପାଇଁ, ସେଇଥିରେ ବି ଦେଇପାରିବେ। ଯଦି ବି ଆପଣମାନଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ ଗୋଟେ ରିକାବିରେ ଏମିତି କରିକି ରଖିପାରିବେ। ସେଥିରେ ମୁଁ ଦେଇଦେଲି, ଟିଫିନଟାକୁ ପୁରା ବସେଇଦେଲି ସାଇଜ୍ କରିକି। ତାପରେ କଭର୍ ଦେଇଦେବି। କଭର୍ ଦେଇ ସାରିଲା ପରେ ମୋର ଏଠି ଟିକେ ଡିସ୍ରେ କଭର୍ଟା ଲୁଜ୍ ହେଉଛି, ସେଥିପାଇଁ ମୁଁ ଗୋଟେ ହେମଦସ୍ତା ତାକୁ ଚପେଇ ଦେଇଛି, ଯେମିତିକି ଷ୍ଟିମ୍ଟା ବାହାରକୁ ଆଉ ଆସିବନି ଆଉ ଶୀଘ୍ର ସିଝିଯିବ। ଦେଖନ୍ତୁ, ଏଠି ମୁଁ ପୁରା ବନ୍ଦ କରିସାରିଲିଣି। ବନ୍ଦ କରିକି 5-10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି କାଢ଼ିକି। ଏଠି ଟିକେ ତ ଗରମ ଅଛି, ସେଥିପାଇଁ ମୁଁ ଗୋଟେ କପଡ଼ା ସାହାଯ୍ୟରେ ମୁଁ ନେଇଯାଉଛି ତାକୁ ଧରିକି। ପୁଣି ତା ଢଙ୍କାଟାକୁ ଟିକେ କାଢ଼ିଦେବା ଆସ୍ତେ ଆସ୍ତେ କରିକି। ୱାଓ, ଦେଖନ୍ତୁ ତ କେତେ ସୁନ୍ଦର ହେଇଛି, ପୁରା ବଢ଼ିଆ ଭାବରେ ସିଝି ଯାଇଛି ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟ ହେଇଥିଲା। ଦେଖନ୍ତୁ, ଏଇପରି ଭାବରେ ଦେଖନ୍ତୁ, ଟିକେ ଝୋଳ ଆମର କମିଯାଇନି? ଆପଣମାନଙ୍କୁ ଲାଗୁନି ଯେ ଝୋଳଟା ଟିକେ କମିଯାଇଛି ବୋଲି? ଏଇ ଦେଖନ୍ତୁ, ଏଇପରି ଭାବରେ ପୁରା ଝୋଳଟା ବସିଯାଇଛି ଆଉ ଏମିତି ହିଁ ଦରକାର ଭାପା ପାଇଁ। ମାଛଟା କେତେ ଭଲ ଭାବରେ ସିଝି ଯାଇଛି ଦେଖନ୍ତୁ। ଏଠି ଆପଣମାନଙ୍କୁ ଗୋଟେ ଟିପ୍ସ ଦେବି, ଯେଉଁମାନେ ଜାଣିପାରନ୍ତିନି ମାଛ କେତେ ସମୟ ସିଝିବା ପାଇଁ ଲାଗେ, ତ ଆପଣମାନେ ଡିସ୍ରେ ଯେତିକି ପାଣି ଦେଇଥିବେ, ଆପଣ ଚେକ୍ କରୁଥିବେ। ପାଣିଟା ଆପଣଙ୍କର ଯଦି ଶୁଖିଯାଉଛି ଗୋଟେ ଆଙ୍ଗୁଳି ପର୍ଯ୍ୟନ୍ତ, ତାହେଲେ ଆପଣ ଜାଣିବେ ଆପଣଙ୍କର ମାଛଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଗୋଟେ ଗୋଟେ ମାଛ ସିଝିବା ପାଇଁ ଡେରି ହୁଏ, ଗୋଟେ ଗୋଟେ ମାଛ ଶୀଘ୍ର ବି ସିଝିଯାଏ। ସେଇ ହିସାବରେ ଆପଣମାନେ ଦେଖିକି ଭାପାଟା ବନେଇବେ। ଯଦି ବି ବେଶୀ ସମୟ ବସିଗଲା, କିଛି ଅସୁବିଧା ନାହିଁ, ଟେନସନ୍ ନାହିଁ, ସେ ସେଇଥିରେ ହିଁ ଭଲ ହେବ। ପ୍ରସ୍ତୁତ ହେଇଯାଇଛି ଦେଖନ୍ତୁ ଆମର ମାଛର ଭାପା। ଆଜିର ରେସିପି ଆପଣମାନଙ୍କୁ କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ସବସ୍କ୍ରାଇବ୍ ନିଶ୍ଚୟ।